ଆଗାମୀ ଦିନରେ ଗୋଟେ ବିରାଟ ଯୁଦ୍ଧ, 1971 ଠାରୁ ମଧ୍ୟ ବଡ଼ ଯୁଦ୍ଧ ହେବାକୁ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କେଉଁ ମୁହୂର୍ତ୍ତରେ କ'ଣ ହେବ, ବିଶ୍ୱ କେତେବେଳେ ଧ୍ୱଂସ ହୋଇଯିବ, କ'ଣ ହେବ କହିହେବ ନାହିଁ। ତଥାପି ଲୋକଲୋଚନକୁ ଆସିକିରି ସମସ୍ତଙ୍କୁ ଗୋଟେ ଆୱାରନେସ୍ କରାଯାଇଛି ଯେ ସମସ୍ତେ ସାଇରନ୍ ବାଜିବା ପରେ ଭୀତତ୍ରସ୍ତ ନ ହୋଇକିରି ସମସ୍ତେ ରହିବେ। ପାକିସ୍ତାନ ତ୍ରାହି ତ୍ରାହି ତ ନିଶ୍ଚୟ ଡାକିବ, ତା ପାଖରେ କିଛି ନାହିଁ, ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ, ଔଷଧ ନାହିଁ, ପାଣି ନାହିଁ, କିଛି ନାହିଁ। ତଥାପି ମୁହଁ ଟାଣ ଫୁଟାଣିଟା ରହିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। କିଛି ଦିନ ତଳେ ଜଗନ୍ନାଥ ମନ୍ଦିରର ଶିଖରରୁ ପତିତ ପାବନ ବାନାକୁ ଚିଲ ଉଡ଼େଇ ନେବା ଏବଂ ଲୋକଲୋଚନରେ ବହୁ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ମଧ୍ୟ ଆରମ୍ଭ ହେଲା। ଠିକ୍ ତା'ର ଅଳ୍ପ ଦିନ ପରେ ପହେଲଗାଁରେ ଯେଭଳି ଭାବରେ ଆମ ଲୋକଙ୍କୁ ସେମାନେ ଆସି ମାରିଲେ ଏବଂ 26 ଜଣଙ୍କର ପ୍ରାଣହାନି ଘଟିଲା, ତାକୁ ନେଇ ଭାରତବର୍ଷ ତଥା ବିଶ୍ୱରେ ଏକ ବିରାଟ ଆଲୋଚନା ହେଲା ଯେ ବିନା କାରଣରେ କଲମା ପଚାରିକି ଆମ ହିନ୍ଦୁମାନଙ୍କୁ ସେମାନେ ମାରିଲେ। ବିଶେଷ ଭାବରେ କହିବାକୁ ଗଲେ ସେମାନେ ନାରୀମାନଙ୍କ ଉପରେ ତ ଆକ୍ରମଣ କରିନାହାନ୍ତି, ଯାହା କରିଛନ୍ତି ପୁରୁଷମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣର ବିଶେଷ ସୂତ୍ରରୁ ଜଣାପଡ଼ିଲା ଶେଷରେ ଆମ ହିନ୍ଦୁମାନଙ୍କୁ ହିଁ ମାରି ଦିଆଯାଇଛି, ମୁସଲମାନମାନଙ୍କୁ ମାରିନାହାନ୍ତି, ସେମାନେ ଛାଡ଼ି ଦେଇଛନ୍ତି। ଯିଏ କଲମା ପଡ଼ିଛି ତାକୁ ଛାଡ଼ି ଦେଇଛନ୍ତି। ବହୁତ ଦିନ ପରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନାର ବଶବର୍ତ୍ତୀ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର ବୈଠକ କଲେ ଏବଂ ଶେଷରେ ଗତକାଲି ସର୍ଜିକାଲ ଷ୍ଟ୍ରାଇକ୍ ସିନ୍ଦୁର ଆରମ୍ଭ ହୋଇଛି। ଠିକ୍ ଅଛି, ସରକାରଙ୍କର ବିଚାର ବିମର୍ଶକୁ ନେଇ ଏବଂ ସରକାରଙ୍କର ପ୍ଲାନ୍କୁ ନେଇ ଯେଭଳି ଭାବରେ ବର୍ତ୍ତମାନ ଏ ଯୁଦ୍ଧ ପରିସ୍ଥିତି ଘନେଇ ଆସିଛି, ସମଗ୍ର ବିଶ୍ୱ ବର୍ତ୍ତମାନ ଗୋଟେ ବାରୁଦ ଗଦା ଉପରେ ବସିଛି। କେଉଁ ମୁହୂର୍ତ୍ତରେ କ'ଣ ହେବ, ବିଶ୍ୱ କେତେବେଳେ ଧ୍ୱଂସ ହୋଇଯିବ, କ'ଣ ହେବ କହିହେବ ନାହିଁ। ତଥାପି ଲୋକଲୋଚନକୁ ଆସିକିରି ସମସ୍ତଙ୍କୁ ଗୋଟେ ଆୱାରନେସ୍ କରାଯାଇଛି ଯେ ସମସ୍ତେ ସାଇରନ୍ ବାଜିବା ପରେ ଭୀତତ୍ରସ୍ତ ନ ହୋଇକିରି ସମସ୍ତେ ରହିବେ। କିନ୍ତୁ ଜଣାପଡ଼ୁଛି ଆଗାମୀ ଦିନରେ ଗୋଟେ ବିରାଟ ଯୁଦ୍ଧ, 1971 ଠାରୁ ମଧ୍ୟ ବଡ଼ ଯୁଦ୍ଧ ହେବାକୁ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଦେଖନ୍ତୁ, ପଦକ୍ଷେପ ନେବାଟା ଡେରି ହୋଇଗଲାଣି। ଯେଉଁଦିନ ସେମାନେ ମାରିଲେ, ଯଦି ଯୋଗୀ ଆଦିତ୍ୟନାଥ କି ବାଜପେୟୀ କେହି ଥାନ୍ତେ ପାୱାରରେ, ତାହେଲେ ବୋଧେ ସେଇଦିନ ରାତିରେ ବୋଧେ ଆଟାକ୍ ହେଇଯାଇଥାନ୍ତା। କିନ୍ତୁ ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ତଥ୍ୟକୁ ଆଧାର କରିକିରି ସେ ଦୀର୍ଘ ଦିନ ନେଇ ଧରିକିରି ଏ କାର୍ଯ୍ୟଟିକି ଚଳଚଞ୍ଚଳ କରେଇଛନ୍ତି ଏବଂ ଗତକାଲି ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ ହୋଇଛି। ପାକିସ୍ତାନ ତ୍ରାହି ତ୍ରାହି ତ ନିଶ୍ଚୟ ଡାକିବ, ତା ପାଖରେ କିଛି ନାହିଁ, ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ, ଔଷଧ ନାହିଁ, ପାଣି ନାହିଁ, କିଛି ନାହିଁ। ତଥାପି ମୁହଁ ଟାଣ ଫୁଟାଣିଟା ରହିଛି, ଯେହେତୁ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ତାକୁ କିଛି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିରେ ଗୋଟେ ଅଛି ତୁର୍କୀ, ଯିଏ ଆମ ଭାରତବର୍ଷ ପ୍ରତି ବେଇମାନ କରିଛି। ଅତୀତରେ ତୁର୍କୀ କି ଜାପାନକୁ ଭାରତବର୍ଷ ବହୁ ସାହାଯ୍ୟ କରିଥିଲା, କିନ୍ତୁ ହଠାତ୍ ଦେଖାହେଲା ତୁର୍କୀ ପାକିସ୍ତାନ ପଟକୁ ଢଳି ପଡ଼ିଛି। କାହା ପ୍ରରୋଚନାରେ ଢଳିଛି, ଚାଇନାର ପ୍ରରୋଚନାରେ କି କାହାରି ପ୍ରରୋଚନାରେ ଢଳିଛି କହିହେବ ନାହିଁ, କିନ୍ତୁ ବହୁତ ମହଙ୍ଗା ପଡ଼ିବ ଆଗକୁ। ତୁର୍କୀ କ'ଣ, ଅନ୍ୟ କୌଣସି ରାଷ୍ଟ୍ରୀୟ ଯଦି ସନ୍ତ୍ରାସବାଦୀକୁ ବଢ଼ାଇବାରେ ପାକିସ୍ତାନକୁ ସହଯୋଗ କରନ୍ତି ଏବଂ ପାକିସ୍ତାନ ତା'ର ଫାଇଦା ନିଏ, ତାହେଲେ ଭାରତବର୍ଷ ତ ନିଶ୍ଚିତ ପ୍ରତିଶୋଧ ନେବ। ଭାରତବର୍ଷକୁ ସହଯୋଗ କରିବା ପାଇଁ ରଷିଆ, ଆମେରିକା ମଧ୍ୟ ପଶ୍ଚାତପଦ ହେବେ ନାହିଁ, କାରଣ ଏଇଟା ହେଉଛି ସନ୍ତ୍ରାସବାଦର କଥା। ଯେତିକି ବଞ୍ଚିବେ ସେତିକି ଭଲରେ ବଞ୍ଚିବେ, ଯେତିକି ମରିଯିବେ ବରଂ ମୂଳପୋଛ ହେଇଯିବେ। ନା ନାଇଁ, ଯୁଦ୍ଧର ଅନ୍ୟ ନାମ ହେଉଛି କ୍ଷତି, ଯୁଦ୍ଧର ଅନ୍ୟ ନାମ କ୍ଷତି। କିନ୍ତୁ ଯୁଦ୍ଧ ଯେତେବେଳେ ଯଦି ନ ହୁଏ ବା ଯୁଦ୍ଧକୁ ଯଦି ଆମେ ଏଡ଼ାଇ ନଦେବା, ସେମାନେ ବାରମ୍ବାର ଏମିତି ଆସୁଥିବେ, ଆମକୁ ମାରୁଥିବେ। ଏ ତ ଥରେ ଦୁଇଥର କଥା ନୁହଁ, 15 ଥରରୁ ଉର୍ଦ୍ଧ୍ୱ ସେମାନେ ଭାରତବର୍ଷୀଙ୍କ ଉପରେ ଆଟାକ୍ କଲେଣି। ବାଜପେୟୀଙ୍କ ସମୟରେ ମଧ୍ୟ କାରଗିଲ ଯୁଦ୍ଧ ହେଇଥିଲା, କିନ୍ତୁ ସେମାନେ ଯୁଦ୍ଧ ପରେ ସେମାନେ ପଛେଇ ଯାଆନ୍ତି। ତାଙ୍କ ଦେଶରେ କିଛି ନାହିଁ ନା, ପାକିସ୍ତାନ ବୋଲି କିଛି ନାହିଁ। ଯଦି ଯୁଦ୍ଧ ହେଉଛି, ମୋର କହିବାର କଥା ଆପଣମାନଙ୍କ ଜରିଆରେ, ଯଦି ଯୁଦ୍ଧ ହେଉଛି, ହେ ନରେନ୍ଦ୍ର ଭାଇ ମୋଦି, ସମଗ୍ର ବିଶ୍ୱ ମାନଚିତ୍ରରୁ ପାକିସ୍ତାନଟାକୁ ହଟେଇ ଦିଅ, ନାହିଁ ତ ପାକିସ୍ତାନକୁ ବାଂଲାଦେଶକୁ ସମ୍ପୂର୍ଣ୍ଣ ଭାବରେ ଭାରତକୁ ମିଶାଇକିରି ପୁନଃ ପୁଣି ନୂଆ ଭାରତ ସୃଷ୍ଟି କର। ଆଉ ଖାଲି ପିଏକ ଉପରେ ଆଟାକ୍ କରିକି ପଶ୍ଚାତ ହେଇକି ଫେରିକି ଆସ ନାହିଁ। ଏହା ଓଡ଼ିଶାବାସୀଙ୍କ ତରଫରୁ ମୋର ନିବେଦନ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.